ବ୍ୟକ୍ତି ଥାଆନ୍ତି, ସେମାନେ ନିଜକୁ ତପି କହିକିରି ଆମମାନଙ୍କୁ ପାପୀ ସଜେଇ ଦିଅନ୍ତି। ସେଇମାନଙ୍କ କଥା ଆଜି କହିବି। ଆପଣମାନେ ଜନ୍ମ ହେଲା ବେଳେ ତପି ହେଇକି ଆସିନଥିଲେ କି ଆମେ ବି ଜନ୍ମ ହେଲା ବେଳେ ପାପୀ ହେଇକି ଆସିନଥିଲୁ। ତେଣୁ ଆମ କର୍ମ ପାପୀ ବୋଲି ବା ପାପ କର୍ମ ବୋଲି କେବେ ବି ଚିନ୍ତା କରନ୍ତୁନି। ସମୟ ଅନୁସାରେ ସବୁକିଛି ଠିକ୍ ହେଇଯିବ, ସମାଧାନର ବାଟ ଫିଟିଯିବ। ତେଣୁ ଅନ୍ୟକୁ କାହିଁକି ଖରାପ କହୁଛନ୍ତି? ଆପଣମାନେ ଯଦି ଭଲ, ତାହେଲେ ନିଶ୍ଚୟ ଆପଣଙ୍କ ଚତୁଃପାର୍ଶ୍ୱର ଲୋକମାନେ ନିଶ୍ଚୟ ଭଲ ହେଇଥିବେ। ଏ କଥାକୁ ବୁଝିକି ବି ଆପଣମାନେ କାହିଁକି ଅବୁଝା ହୁଅନ୍ତି, ତାହା ବି ମୋତେ ବହୁତ କଷ୍ଟ ଲାଗେ। ଯେ ଯଦି ଆମ ଆଖିକୁ ଆଙ୍ଗୁଠି ନେଲା ବେଳେ ଲାଗୁଛି ଯେ ନାଇଁରେ, ମୋ ଆଖିଟା ଖରାପ ହେଇଯିବ, ତେଣୁ ଅନ୍ୟକୁ ଦୋଷ ଦେଲାବେଳେ, ଅନ୍ୟ ଆଖିକୁ ଆଙ୍ଗୁଠି ନେଲାବେଳେ କାହିଁକି ତରତର ହେଇକି ଆପଣଙ୍କ ହାତଟା ତା ଆଖି ଯାକେ ପହଞ୍ଚି ଯାଉଛି ଯେ? ତେଣୁ କାହାକୁ ଦୋଷୀ ସଜାନ୍ତୁ ନାହିଁ, ବରଂ ଯଦି ନିଜେ ଦୋଷ କରିଛନ୍ତି ତାହେଲେ ମାନି ନିଅନ୍ତୁ। ଜୟ ଜଗନ୍ନାଥ।